ନ୍ୟାୟ ପ୍ରଦାନ ଦାବିରେ ଚାଷୀଙ୍କ ପକ୍ଷରୁ ରାଜରାସ୍ତା ଅବରୋଧ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ନରେନ୍ଦ୍ରପୁର ସେବା ସମବାୟ ସମିତିର ଚାଷୀଙ୍କ ପକ୍ଷରୁ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ଗଦିବଜାରରେ ଅବରୋଧ କରାଯାଇଥିଲା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଜେପି ନେତାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକଜୁଟ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ। ଧାନ ବିକ୍ରୟ ପାଇଁ ଚାଷୀଙ୍କ ଅନଲାଇନ୍ ପ୍ରକ୍ରିୟା ନରେନ୍ଦ୍ରପୁର ସମିତିରେ 10 କିଲୋମିଟର ଦୂର ଜାମଯୋଡ଼ି ସମିତିରେ କରାଯାଉଛି, ଯାହା ଚାଷୀଙ୍କୁ ମାନସିକ, ଶାରୀରିକ ଓ ଆର୍ଥିକ ସ୍ତରରେ ଭାରାକ୍ରାନ୍ତ କରୁଛି। ଏନେଇ ବହୁବାର ଅଭିଯୋଗ କରିଥିଲେ ହେଁ ଶାସକ ଦଳର ଚାପରେ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା କୁହାଯାଉଛି। ପୂର୍ବରୁ ଏହି ସମିତିରେ ଧାନ କ୍ରୟ କରାଯାଉଥିଲା, ମାତ୍ର ବିଭିନ୍ନ ସମୟରେ ସମ୍ପାଦକଙ୍କ ବିରୋଧରେ ଅଭିଯୋଗ ହେବା ପରେ ଏକ ପ୍ରକାର ବ୍ଲାକଲିଷ୍ଟ ହୋଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ତେବେ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସପ୍ତାହରେ 3 ଦିନ ଜାମଯୋଡ଼ି ସମିତିର କର୍ମଚାରୀ ନରେନ୍ଦ୍ରପୁର ସମିତିକୁ ଚାଷୀଙ୍କ ଅନଲାଇନ୍ ସମ୍ପର୍କିତ ଆବଶ୍ୟକୀୟ କାଗଜପତ୍ର ଆଣିବାକୁ ନିଷ୍ପତ୍ତି ନିଆଯିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ନରେନ୍ଦ୍ରପୁର ସୋସାଇଟିରେ ମୁଁ ଜଣେ ଲୋନି। ଆମକୁ ଅନଲାଇନ୍ରୁ ବଞ୍ଚିତ କରାହେଇ ଜାମଯୋଡ଼ି ସୋସାଇଟିକି ଅନଲାଇନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ଆଜି ଗଦି ବଜାର ଠାରେ ଗାଡ଼ି ଆନ୍ଦୋଳନ କରିଛୁ। ଆମର ଦାବି ହେଉଛି, ଆମ ନରେନ୍ଦ୍ରପୁର ସୋସାଇଟି ଅନଲାଇନ୍ କରିବା ପାଇଁ ନିର୍ଦ୍ଦେଶ ଦେଲେ ଆମ ଦାବି ଆମେ ହଟାଇ ନେବୁ।
ନରେନ୍ଦ୍ରପୁର ସେବା ସମବାୟ ସମିତିର ଚାଷୀ ନରେନ୍ଦ୍ରପୁର ସେବା ସମବାୟ ଥାଇ ମଧ୍ୟ ପଞ୍ଜୀକରଣ ଓ ଧାନ ବିକ୍ରୟ ପାଇଁ ନରେନ୍ଦ୍ରପୁର ସେବା ସମିତିକୁ ଅର୍ଡର ନ ଦିଆଯାଇ 10 କିଲୋମିଟର ବାଟକୁ ତ୍ୟାଗ କରିଦେଇଥିବାରୁ ଚାଷୀମାନଙ୍କ ମଧ୍ୟରେ ବିରୋଧ ଦେଖାଦେଲା। ସେଥିପାଇଁ ଆମେ ରାଜରାସ୍ତା ବନ୍ଦ କରିଛୁ। ପ୍ରଶାସନ ପାଖରେ ବହୁବାର ଦ୍ୱାରସ୍ଥ ହେଲା ପରେ ପ୍ରଶାସନ କୌଣସି କଥା ଶୁଣିନଥିଲା। ପ୍ରଶାସନ ନିଦ ନ ଭାଙ୍ଗିବା ଯାଏଁ ଆମେ ଏଠାରେ ରାଜରାସ୍ତା ଏପରି ଅଟକାଇ ରଖିଛୁ।
ସୋମବାର, ବୁଧବାର, ଶନିବାର ଜାମଯୋଡ଼ି ସୋସାଇଟିର ଜଣେ ଷ୍ଟାଫ୍ ଯାଇକରି ନରେନ୍ଦ୍ରପୁର ସୋସାଇଟିରେ ବସିବେ। ସେଠି ନରେନ୍ଦ୍ରପୁର ଚାଷୀଙ୍କର ଡକୁମେଣ୍ଟ ରିସିଭ୍ କରିବେ ଏବଂ ପଞ୍ଜୀକରଣ ଯେମିତି ନର୍ମାଲ କୋର୍ସରେ ହେବା କଥା ଜାମଯୋଡ଼ିରେ କରାଯିବ। ଧାନ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେବ, ଡିଏଲ୍ପିସି ମିଟିଂରେ ନିଷ୍ପତ୍ତି ଯାହା ହେବ। ବର୍ତ୍ତମାନ ରେଜିଷ୍ଟ୍ରେସନ କରାଯାଉଛି। ହଁ, ନରେନ୍ଦ୍ରପୁରରେ ତାଙ୍କ ଡକୁମେଣ୍ଟ ରିସିଭ୍ କରାଯିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।